ଅଦମ୍ୟ ସାହସର ସହ ଲଢ଼େଇ କରି କୁମ୍ଭୀର ମୁହଁରୁ ଖସି ଆସିଲେ ମହିଳା। ଛେଳି ଚରାଉଥିବା ବେଳେ ପାଣି ଭିତରକୁ ଟାଣି ନେଇଥିଲା କୁମ୍ଭୀର। ଜୋର କୂଳରେ ଛେଳି ଚରାଉଥିବା ଜଣେ ମହିଳା ଅଦମ୍ୟ ସାହସ ସହ ଲଢ଼ି କରି କୁମ୍ଭୀର ମୁହଁରୁ ଖସି ଆସିଛନ୍ତି। କୁମ୍ଭୀରଟି ତାଙ୍କ ଗୋଡ଼କୁ କାମୁଡ଼ି ପାଣି ଭିତରକୁ ଟାଣି ନେଉଥିବା ବେଳେ ସେ ଧରିଥିବା ବାଡ଼ିରେ ଲଗାତାର କୁମ୍ଭୀରକୁ ପିଟି ଚାଲିବାରୁ କୁମ୍ଭୀରଟି ତାଙ୍କୁ ଛାଡ଼ି ଦେଇଥିଲା। ଏବେ ସେ କୁମ୍ଭୀର କାମୁଡ଼ାରେ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ସୂଚନା ଅନୁସାରେ, କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ରାଜେନ୍ଦ୍ର ନାରାୟଣପୁର ଗାଁର ସୁକୁମାର ତିଣ୍ଡାଙ୍କର ପତ୍ନୀ ପୂର୍ଣ୍ଣିମା ଆଜି ଥାନାପତି ଜୋର ନିକଟରେ ଛେଳି ଚରାଉଥିଲେ। ଛେଳିଗୁଡ଼ିକ ଚରୁଥିବା ବେଳେ ସେ ଜୋର କୂଳରେ ଠିଆ ହୋଇଥିଲେ। ଠିକ୍ ଏହି ସମୟରେ ଏକ ବଉଳା କୁମ୍ଭୀର ଜୋରରୁ ବାହାରି ଝାମ୍ପି ମାରି ତାଙ୍କ ବାମ ଗୋଡ଼କୁ କାମୁଡ଼ି ପାଣିକୁ ଟାଣି ନେଇଥିଲା। ପୂର୍ଣ୍ଣିମା ଛେଳି ଘଉଡ଼ାଉଥିବା ପାଇଁ ଧରିଥିବା ବାଡ଼ିରେ କୁମ୍ଭୀରଟିକୁ ଲଗାତାର ଆଘାତ କରିଥିଲେ। ଶେଷକୁ କୁମ୍ଭୀରଟି ତାଙ୍କୁ ଛାଡ଼ି ଚାଲିଯାଇଥିଲା। ତାଙ୍କ ଚିତ୍କାର ଶୁଣି ଆଖପାଖରେ ଥିବା ଲୋକେ ଦୌଡ଼ି ଆସି ପୂର୍ଣ୍ଣିମାକୁ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ଅଧିକ ରକ୍ତସ୍ରାବ ଯୋଗୁଁ ସେ ଦୁର୍ବଳ ହୋଇପଡ଼ିଥିବାରୁ ତାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଏବେ ସେ ସୁସ୍ଥ ଅଛନ୍ତି।
ଛେଳି ପଳେଇ ଯାଉଥିଲା, ମୁଁ ଆଣିବାକୁ ଯାଇଥିଲି। ଗୋଟେ ଜୋର ଥିଲା ସେଇଠି। ମୁଁ ଓହ୍ଲେଇକି ଛେଳି ଗୁଡ଼େଇ ଦେଇକି ମୁଁ ଓହ୍ଲେଇକି ପଳେଇ ଆସି ମୁଁ କହିଥିଲି। ସେଇଠି ଇଏ ଥିଲା, ଓହ୍ଲେଇକି ପଳେଇ ଆସିଥିଲି, ଧରି ପକେଇଲା ସେଇଠି କୁମ୍ଭୀର। ମୁଁ ଛାଟି ପିଟି ହେଇକି ଉପରକୁ ଟିକେ ଡେଇଁକି ପଳେଇ ଆସିନି। ଗୋଡ଼ କ୍ଷତି, କାମୁଡ଼ିକି ଏତେ ଖଣ୍ଡ ମାଂସ ଧରିକି ଟାଣି ନେଇଯାଇଛି।
କେନ୍ଦ୍ରାପଡ଼ାରୁ ସୁଶାନ୍ତ କରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।